ଯେଉଁଭଳି ଭାବରେ ବିଧାନସଭାର କାର୍ଯ୍ୟ ଗତିରୋଧ ହେଉଛି, ତା ଉପରେ ମୋର ଅଧ୍ୟୟନର ଟିକେ ପ୍ରୟାସ ହେଲା ଯେ ଜାଣିବା ପାଇଁ ଯେ ଅତୀତରେ ଏଇଭଳିଆ କାର୍ଯ୍ୟ ଅବରୋଧର ଇତିହାସ କ'ଣ ଅଛି ଓଡ଼ିଶାର ଏବଂ ଓଡ଼ିଶା ବାହାରର ମଧ୍ୟ ବିଭିନ୍ନ ବିଧାନସଭାରେ ଏବଂ ଲୋକସଭାରେ ଏଇଭଳିଆ ଗତିରୋଧର ପୂର୍ବ ଅତୀତ ଇତିହାସଟା କ'ଣ। ଏବେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କର୍ଣ୍ଣାଟକ ବିଧାନସଭାରେ, ଯେଉଁଠି କଂଗ୍ରେସ ଶାସନରେ ଅଛି, ସେଠି ମଧ୍ୟ 18 ଜଣ ବିଜେପି ବିଧାୟକ 6 ମାସ ପାଇଁ ବିଧାନସଭାରୁ ନିଲମ୍ବିତ ହୋଇଛନ୍ତି। ଦିଲ୍ଲୀ ବିଧାନସଭାରେ ମଧ୍ୟ ଆମ୍ ଆଦମୀ ପାର୍ଟିର 22 ଜଣ ବିଧାୟକ ତାଙ୍କର ସଂଖ୍ୟା, କିନ୍ତୁ 21 ଜଣ ନିଲମ୍ବିତ ହୋଇଛନ୍ତି। 22 ନମ୍ବର ଯିଏ, ସେ ସେଦିନ ଅନୁପସ୍ଥିତ ଥିଲେ। ଅତୀତରେ ଉତ୍ତରପ୍ରଦେଶର ବିଧାନସଭାରେ ରକ୍ତାକ୍ତ ବିଧାୟକମାନଙ୍କୁ ମଧ୍ୟ ହସ୍ପିଟାଲ ନେବା ପାଇଁ ଆମ୍ବୁଲାନ୍ସ ଲାଗିଥିଲା, ଷ୍ଟ୍ରେଚର ହାଉସ୍ ଭିତରେ ପହଞ୍ଚିଥିଲା। ତାମିଲନାଡ଼ୁର ଇତିହାସରେ ମଧ୍ୟ ସେଇଭଳିଆ ଜୟଲଳିତା ବିଧାନସଭାର ପ୍ରଥମ ଅଧିବେଶନ ସମୟରେ ଯେଭଳି ଭାବରେ ଅପଦସ୍ଥ ହେଲେ, ସେ ବିଧାନସଭାର ବାକି ଅଧିବେଶନ ମଧ୍ୟ ଆଟେଣ୍ଡ କଲେ ନାହିଁ। ଇଏ ପୃଷ୍ଠଭୂମିରେ ଓଡ଼ିଶା ଗୋଟେ ଶାନ୍ତିପୂର୍ଣ୍ଣ ପ୍ରଦେଶ ଏବଂ କାଁ ଭାଁ ଗତିରୋଧ ହୁଏ, କିନ୍ତୁ ଏତେ ଲମ୍ବା ସମୟ ଗତିରୋଧ ଏବଂ ତା ସାଙ୍ଗରେ ଯେଉଁ ଅଶୋଭନୀୟ ଆଚରଣ, ଗତିରୋଧ ହେବାଟା ଗୋଟେ ବିଷୟ। ସଂସ୍କାର ମର୍ଯ୍ୟାଦା ଭିତରେ ପ୍ରତିବାଦ କରିବା ପାଇଁ ସମସ୍ତଙ୍କର ଅଧିକାର ଅଛି, କିନ୍ତୁ ପ୍ରତିବାଦ କରିବାର ମଧ୍ୟ ଢଙ୍ଗ ଏବଂ ସେଥିରେ ଜଡ଼ିତ ସଂସ୍କାର ଏବଂ ମର୍ଯ୍ୟାଦା, ମୋତେ ଲାଗୁଛି ଧୀରେ ଧୀରେ କରି ଏ ଆଚରଣ ଏବଂ ଉଚ୍ଚାରଣ ବିଧାନସଭାର ପବିତ୍ର ଗୃହକୁ ମଧ୍ୟ ଅପମାନିତ କରୁଛି, ଓଡ଼ିଶାବାସୀଙ୍କୁ ମଧ୍ୟ ଅପମାନିତ କରାଉଛି। ଇଏ ଯେଉଁ ବହି ଖଣ୍ଡେ ଆମେ ଧରିଛୁ, Rules and Procedure and Conduct of Business in the Odisha Legislative Assembly, ଏଇଟା ଯେଉଁମାନେ ଆମର ପୂର୍ବଜ ବିଧାନସଭାରେ ବିଧାନସଭା ଯେଉଁମାନେ ଅତୀତରେ ଅଳଙ୍କୃତ କରିଥିଲେ, ସେଇମାନେ ପ୍ରସ୍ତୁତ କରିଛନ୍ତି, ବାହାର ଲୋକ କେହି ପ୍ରସ୍ତୁତ କରିନାହାନ୍ତି। ଆଚରଣ ଏବଂ ଉଚ୍ଚାରଣ ମଧ୍ୟ କ'ଣ ହେବା କଥା, ବହୁ ସମୟରେ ବିଧାନସଭା ଅନ୍ୟମାନଙ୍କ ପାଇଁ SOP ଜାରି କରେ। ଯଦି ଆଇନ ପ୍ରଣୟନ କରୁଥିବା ସଂସ୍ଥାର ସଦସ୍ୟମାନେ ନିଜେ ପ୍ରସ୍ତୁତ କରିଥିବା ଆଇନକୁ ଯଦି ଉଲ୍ଲଂଘନ କରିବେ, ତାହେଲେ ତା ଉପରେ ଆଉ କ'ଣ ବ୍ୟବସ୍ଥା ଅଛି? ବହୁତ ସମୟରେ ଗୃହର ଅମର୍ଯ୍ୟାଦା କାମକୁ ନେଇକରି ମଧ୍ୟ ହାଇକୋର୍ଟ, ସୁପ୍ରିମକୋର୍ଟ ମାନେ ମଧ୍ୟ ମଝିରେ ମଝିରେ ଟୀକା ଟିପ୍ପଣୀ କରିଛନ୍ତି, ଯେଉଁଟା ଆମ ପାଇଁ ଗୋଟେ ମାର୍ଗଦର୍ଶିକା। ଏଠି ଯେଉଁ ଭଳି ଭାବରେ ହୁଇସିଲ ବଜେଇବା, ବିଧାନସଭା ଭିତରେ ବାଚସ୍ପତିଙ୍କ ସାମ୍ନାକୁ ଯାଇକରି ହୁଇସିଲ ବଜେଇବା, ବାଚସ୍ପତିଙ୍କର ପୋଡ଼ିୟମ ଉପରକୁ ଚଢ଼ିବା ପାଇଁ ଉଦ୍ୟମ କରିବା, ସେଟା ପୁଣି ଯେଉଁ ଜାଗାରେ, ଯେଉଁ ପବିତ୍ର ଗୃହରେ ଜଣେ ମହିଳା ବାଚସ୍ପତି ଅଛନ୍ତି, ତାଙ୍କର ପୋଡ଼ିୟମ ପର୍ଯ୍ୟନ୍ତ ପହଞ୍ଚିକରି ମାଇକ୍ ଛଡ଼େଇବାର ପ୍ରୟାସ କରିବା, ଘର ପବିତ୍ର ଗୃହରେ ଘଣ୍ଟ ବଜେଇବା। କାଲି ଦେଖିଲୁ ଆମେ ଯେ ଗୋଟେ ଲମ୍ବା ତୁରି ଧରିକି କିଏ ଆସିଥିଲେ। ବର୍ତ୍ତମାନ ଖରା ମାସରେ ସବୁ ଜାଗାରେ ଓଡ଼ିଶାର ଭିନ୍ନ ଭିନ୍ନ ଗାଁରେ ଅଷ୍ଟପ୍ରହରୀ ନାମଯଜ୍ଞ ଚାଲିଛି ଏବଂ ଅଷ୍ଟପ୍ରହରୀ ନାମଯଜ୍ଞକୁ ମଧ୍ୟ ବିଧାୟକମାନେ ଯାଆନ୍ତି, ଆମମାନେ ସମସ୍ତେ ଯାଉ, ସେଠିରେ ଭଗବାନଙ୍କର ଦର୍ଶନ କରିବା ଏବଂ ନାମକୀର୍ତ୍ତନରେ ବି ସାମିଲ ହଉ। ସେଇଠି ବି ଦେଖେ ପୁତୁରି ବାଜିବାର, ଘଣ୍ଟ ବଜେଇବାର, ମୃଦୁଙ୍ଗ ବଜେଇବାର, ଗିନି ବଜେଇବା ପବିତ୍ର ଗୃହ ଭିତରେ। ଏବଂ ମୁଁ ହିସାବ କରି ଦେଖୁଥିଲି ଯେ ୟାକୁ ସମାଧାନ କରିବା ପାଇଁ ମଧ୍ୟ ଗୃହର ମାନ୍ୟବର ବାଚସ୍ପତି ତିନି ତିନି ଥର ସର୍ବଦଳୀୟ ବୈଠକ ମଧ୍ୟ ଡାକି ସାରିଲେଣି। ହାଉସ୍ କମିଟି ମଧ୍ୟ ଅଛି, ଗୃହର କାର୍ଯ୍ୟସୂଚୀ ପ୍ରସ୍ତୁତ କରିବା ପାଇଁ ଗୃହ କମିଟି ମଧ୍ୟ ଅଛି। ତା ବାହାରେ ମଧ୍ୟ ଏଭଳି ଅଚଳାବସ୍ଥାକୁ ଦୂର କରିବା ପାଇଁ ଆଜି ସମେତ 10 ତାରିଖ ଦିନ ମଧ୍ୟ ସର୍ବଦଳୀୟ ବୈଠକ ହେଇଥିଲା, 13 ତାରିଖ ଦିନ ମଧ୍ୟ ସର୍ବଦଳୀୟ ବୈଠକ ହେଇଥିଲା ଏବଂ ଆଜି 24 ତାରିଖ ମଧ୍ୟ ଗୋଟେ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ହିସାବ କରି ଦେଖୁଥିଲୁ ଆମେ ଯେ ବିଗତ 14/2/2025ରୁ ହିସାବ କଲେ ଭିନ୍ନ ଭିନ୍ନ ତାରିଖ ଦିନ କେତେ ସମୟ ବିଧାନସଭାର ନଷ୍ଟ ହେଲା, ତାର ଯେଉଁ ଆକଳନ କରାହେଇଛି, ସେଥିରେ ଆଜି ପର୍ଯ୍ୟନ୍ତ 18/3/2025 ପର୍ଯ୍ୟନ୍ତ ଯେଉଁ ତଥ୍ୟ ମୋ ପାଖରେ ଅଛି, ସେ ତଥ୍ୟ ଅନୁସାରେ 18 ଦିନ ଭିତରେ 31 ଘଣ୍ଟାର କାର୍ଯ୍ୟ ଗୃହର ହେଇପାରି ନାହିଁ। ଯେଉଁମାନେ ବିଧାୟକ ହେଉଛନ୍ତି, 147ଟା ନିର୍ବାଚନ ମଣ୍ଡଳୀ ଓଡ଼ିଶାରେ, ଲୋକ ତାଙ୍କୁ କେତେ ବିଶ୍ୱାସରେ ବିଧାନସଭାକୁ ପଠାଉଛନ୍ତି ଯେ 147 ଜଣ ଆମେ ସମସ୍ତେ ବିଧାନସଭାକୁ ଆସିବୁ ଏବଂ ବିଧାନସଭାର ନୀତି ନିୟମ ଭିତରେ ଆମେ ଆମର ନିର୍ବାଚନ ମଣ୍ଡଳୀର ଛୋଟ ବଡ଼ ସମସ୍ୟା ସବୁ ବିଧାନସଭାରେ ଉପସ୍ଥାପନା କରିବୁ, ସରକାରଙ୍କର ଦୃଷ୍ଟିଗୋଚରକୁ ଆଣିବୁ ଏବଂ ତାକୁ ସମାଧାନ କରିବୁ। ପ୍ରତ୍ୟେକ ଦିନ ଯେଉଁଦିନ ଆମେ ବିଧାନସଭାରେ ଉପସ୍ଥିତ ରହୁଛୁ, ସେଦିନ ମଧ୍ୟ ଆମର ଯେଉଁ ଉପସ୍ଥାନ ପଡ଼ୁଛି, ସେଥିରେ ଆମକୁ ମଧ୍ୟ ସିଟିଂ ଫି ମିଳିଥାଏ। ଗୃହରେ ବସିବା ପାଇଁ ମଧ୍ୟ ଆମକୁ ପଇସା ମିଳିଥାଏ, ସିଟିଂ ଫି। ତା ବାହାରେ ଯେତେ ସଚିବାଳୟର କର୍ମଚାରୀ ଅଧିକାରୀ ଅଛନ୍ତି, ସେମାନେ ମଧ୍ୟ କାମ କରିଥାନ୍ତି। ବିଭିନ୍ନ ବିଭାଗର ଅଫିସର ଗ୍ୟାଲେରୀରେ ଆପଣମାନେ ଦେଖିବେ, ବଜେଟ୍ ସମୟରେ ପ୍ରତ୍ୟେକ ଦିନ ଅଫିସର ଗ୍ୟାଲେରୀରେ ମଧ୍ୟ ଅଧିକାରୀମାନେ ଭିନ୍ନ ଭିନ୍ନ ବିଭାଗର ଆସିକରି ବସୁଛନ୍ତି, ସେମାନେ ସମୟ ଦେଉଛନ୍ତି। ଏଠି ଯେଉଁ ଭାବରେ ବ୍ୟବସ୍ଥା କରାହେଉଛି, ସେସବୁର ଆକଳନ ତଥ୍ୟ ମୁଁ ଜାଣିବା ପାଇଁ ଚେଷ୍ଟା କଲି, କେବେ ହେଇନାହିଁ, କିନ୍ତୁ ମୁଁ ଚେଷ୍ଟା କରିବି ତାକୁ ଆଗାମୀ ଦିନରେ ଥରେ ସଂକଳନ କରିବା ପାଇଁ ଯେ ଗୋଟିଏ ବିଧାନସଭା ଅଧିବେଶନର ଗୋଟିଏ ଘଣ୍ଟାରେ କେତେ ଖର୍ଚ୍ଚ ହୁଏ। ପୋଲିସ ବ୍ୟବସ୍ଥିତ କରିବା ପାଇଁ ବିଧାନସଭା ଅଧିବେଶନ ପାଖାପାଖ ଜିଲ୍ଲାରୁ ମଧ୍ୟ ମୋବିଲାଇଜ୍ ହେଇକି ଆସୁଛନ୍ତି। ସେମାନଙ୍କର ଦରମା, ସେମାନଙ୍କର ବ୍ୟବସ୍ଥା, ଇଏ ସବୁ ମିଶାଇଲେ ମୋତେ ଲାଗୁଛି ଯେ ବିଧାନସଭାର ଅଧିବେଶନ ଚଳେଇବା ପାଇଁ ସାଧାରଣ ଲୋକଙ୍କର ପଇସାର ଟିକସରେ ବିଧାନସଭାର ଅଧିବେଶନ ହେଇଥାଏ। ତେଣୁ ଆମେ ଏଭଳିଆ ଗୃହରେ ଅଶୋଭନୀୟ ଆଚରଣ ଦେଖେଇବା, ଗୃହର କାର୍ଯ୍ୟକୁ ଗତିରୋଧ କରିବା, ତାକୁ ଅବରୋଧ କରିବା, ଏଇଟା ସଂସଦୀୟ ଗଣତନ୍ତ୍ର ପାଇଁ ଆଦୌ ଶୁଭଙ୍କର ନୁହଁ। ଲୋକଙ୍କର ପଇସାରେ ଖର୍ଚ୍ଚରେ ବିଧାନସଭା ଯେଉଁ ଚାଲୁଛି, ସେ ଖର୍ଚ୍ଚ ହେବା ସତ୍ତ୍ୱେ ସେ ଖର୍ଚ୍ଚକୁ ଖାତିର ନ କରିକରି ବିଧାନସଭା ଚଳେଇ ନ ଦେବା ପାଇଁ ଉଦ୍ୟମ କରିବା, ଲକ୍ଷ୍ମଣ ରେଖାକୁ ଉଲ୍ଲଂଘନ କରିକରି ଏଭଳିଆ ଆଚରଣ ଦେଖେଇବା, ଓଡ଼ିଶାର ସେ ରେକର୍ଡ଼ ନାହିଁ। ସାରା ଭାରତବର୍ଷରେ ଓଡ଼ିଶାର ସୁନାମ ଅଛି, ଗୋଟେ ଶାନ୍ତିପ୍ରିୟ ରାଜ୍ୟ ଏବଂ କଥାବାର୍ତ୍ତା ମାଧ୍ୟମରେ, ତର୍କ ମାଧ୍ୟମରେ, ବିତର୍କ ମାଧ୍ୟମରେ ଯେଉଁ ସମସ୍ୟା ଅଛି ତାକୁ ଆମେ ଆଲୋଚନା କରିବା ଏବଂ ତାର ସମାଧାନ କରିବା। ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ ଅଛି, ଯେଉଁ ପ୍ରକାର ଆଲୋଚନା ଚାହିଁବ ଏବଂ ଯେତେ ଘଣ୍ଟା ଆଲୋଚନା ଚାହିଁବ, ଆମେ ପ୍ରସ୍ତୁତ ଅଛୁ। ବହୁତ ସମୟରେ ଆଡଜର୍ନମେଣ୍ଟର ମଧ୍ୟ ବ୍ୟବସ୍ଥା ଅଛି ବିଭିନ୍ନ ପ୍ରସଙ୍ଗକୁ ନେଇକରି। ଯେତେବେଳେ କୌଣସି ସ୍ପର୍ଶକାତର ଘଟଣା ଅଘଟଣା ଘଟିଥାଏ, ତା ଉପରେ ପ୍ରତିପକ୍ଷ ପାଖରେ ଅସ୍ତ୍ର ହେଉଛି ମୁଲତବୀ ପ୍ରସ୍ତାବ। ମୁଲତବୀ ପ୍ରସ୍ତାବ ମଧ୍ୟ ଆଣିବା ପାଇଁ ଯେଉଁ ସୁଯୋଗ ତାକୁ ହାତଛଡ଼ା କରୁଛନ୍ତି ଏବଂ ପ୍ରସ୍ତାବ ଆସିଲେ ତାକୁ ଯଦି ଆମେ ଗ୍ରହଣ କରୁଛୁ ଆଲୋଚନା କରିବା ପାଇଁ, ସେଠି ଅନୁପସ୍ଥିତ ରହୁଛନ୍ତି। କାଁ ଭାଁ ଉପସ୍ଥିତ ହେଲେ କେବଳ ନିଜର ବକ୍ତବ୍ୟ ଦେଲେ, ଉତ୍ତର ଯେତେବେଳେ ଆସୁଛି ମନ୍ତ୍ରୀ ପାଖରୁ, ୟା ତ ଗୃହକୁ ଅବରୋଧ କରୁଛନ୍ତି, ନହେଲେ ଗୃହ ପରିତ୍ୟାଗ କରି ପଳେଇ ଯାଉଛନ୍ତି। ଜିରୋ ଆୱାର ଗୋଟେ ଏଭଳିଆ ସମୟ, ଯେଉଁ ସମୟରେ ଭିନ୍ନ ଭିନ୍ନ ନିର୍ବାଚନ ମଣ୍ଡଳୀରେ ନିର୍ବାଚିତ ହେଇକରି ଆସିଥିବା ପ୍ରତିନିଧିମାନେ କୌଣସି ସ୍ପର୍ଶକାତର ଘଟଣା ଅଘଟଣା ନିଜର ନିର୍ବାଚନ ମଣ୍ଡଳୀର ଉଲ୍ଲେଖ କରିପାରିବେ, ଘଟଣା ହେଇଗଲା, ଅଘଟଣା ହେଇଗଲା, ସେଟା ତାଙ୍କ ପାଇଁ ଗୋଟେ ବଡ଼ ସୁଯୋଗ। ମୁଁ ସାଂସଦରେ ଥିଲି, ମୁଁ ଆଉ ହାଇଏଷ୍ଟ ନମ୍ବର ଅଫ୍ ସୁଯୋଗ ମଧ୍ୟ ମୁଁ ପାଇଥିଲି ଜିରୋ ଆୱାରରେ ମୁଁ ମୋର ନିର୍ବାଚନ ମଣ୍ଡଳୀ ଓଡ଼ିଶାର କଥା ଉଲ୍ଲେଖ କରିବା ପାଇଁ। ଏବଂ ଆମେ ଅପେକ୍ଷା କରିଥାଉ କେତେବେଳେ ଜିରୋ ଆୱାରଟା ଆସିବ ଏବଂ ସେ ଜିରୋ ଆୱାରରେ ସମସ୍ତଙ୍କୁ ମିଳେ ନାହିଁ ସୁଯୋଗ, କିଛି ଲୋକକୁ ସୁଯୋଗ ମିଳେ କହିବା ପାଇଁ। ଆମେ ଅପେକ୍ଷା କରିଥାଉ ଯେ ଆମକୁ ସୁଯୋଗ କେବେ ଆସିବ। ଜିରୋ ଆୱାରରେ କାମ ଚଳେଇ ନ ଦେବାଟା, ପ୍ରଶ୍ନୋତ୍ତର ହେଉଛି ସଂସଦୀୟ ଗଣତନ୍ତ୍ରର ସବୁଠାରୁ ଉତ୍ତମ ବ୍ୟବସ୍ଥା। ସବୁ ମନ୍ତ୍ରୀ ଉତ୍ତର ଦେଇ, ଲୋକଙ୍କ ପାଖରେ ବି ଉତ୍ତର ଦେଇ, ବିଧାନସଭାକୁ ମଧ୍ୟ ଉତ୍ତର ଦେଇ, ତାଙ୍କର ବିଭାଗର କାର୍ଯ୍ୟକୁ ନେଇକରି, ବିଭାଗର ସମସ୍ୟାକୁ ନେଇକରି ପ୍ରଶ୍ନୋତ୍ତର ହେଉଛି ବିଧାୟକମାନଙ୍କ ପାଇଁ ସବୁଥିରୁ ବଡ଼ ଅସ୍ତ୍ର। ପ୍ରଶ୍ନୋତ୍ତର କରେଇ ଦେବା, ମୁଁ କିଛି କହିବି ନାହିଁ, ମୁଁ କିଛି କରିବି ନାହିଁ, ଅନ୍ୟ କାହାକୁ ମଧ୍ୟ କରେଇ ଦେବି ନାହିଁ ଏବଂ ସେଥିପାଇଁ ଯେଉଁଟା ଅସୌଜନ୍ୟ ଏବଂ ମର୍ଯ୍ୟାଦା ବହିର୍ଭୂତ ତାକୁ ମଧ୍ୟ କରିବା ପାଇଁ ପଛଘୁଞ୍ଚା ଦେବି ନାହିଁ। ମୋତେ ଲାଗୁଛି ଏ ଆଚରଣ ସମାଜ ପାଇଁ, ଓଡ଼ିଶା ପାଇଁ, ସଂସଦୀୟ ଗଣତନ୍ତ୍ର ପାଇଁ ଆଦୌ ଶୁଭଙ୍କର ନୁହଁ। ମୋର ଆପଣମାନଙ୍କ ମାଧ୍ୟମରେ ସେମାନଙ୍କୁ ପରାମର୍ଶ ଯେଉଁ ଯେଉଁ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଚାହିଁବେ, ଆମେ ତାଙ୍କୁ ସହଯୋଗ କରିବୁ ସେ ପ୍ରସଙ୍ଗରେ ଆଲୋଚନା ହେବା ପାଇଁ। କିନ୍ତୁ ଆଲୋଚନାରେ ସେମାନେ ଅଂଶଗ୍ରହଣ ବି କରନ୍ତୁ ଏବଂ ଉତ୍ତର ଆସିଲା ବେଳେ ଶୁଣିବା ପାଇଁ ଧୈର୍ଯ୍ୟ ମଧ୍ୟ ରଖନ୍ତୁ। ସବୁଥିପାଇଁ ଆମେ ପ୍ରସ୍ତୁତ ଅଛୁ। ତେଣୁ ଯଦି ଏଭଳି ଚାଲେ, ମୋତେ ଲାଗୁଛି ଓଡ଼ିଶାବାସୀ ଆମକୁ କ୍ଷମା ଦେବେ ନାହିଁ। ଏବେ ବି ସମୟ ଅଛି, ଘଟଣା ଅଘଟଣା ହୁଏ, ଆମର କିଛି ସେଥିରେ ବହୁତ ବଡ଼ ପ୍ରସଙ୍ଗ କରିବାର ଆବଶ୍ୟକତା ନାହିଁ। ମୋର ପରାମର୍ଶ ଏବେ ବି ଏବେ crime against women house committee, ଆରେ ହାଉସ୍ କମିଟି ଆଗରୁ ତ ଆଡଜର୍ନମେଣ୍ଟ ଆଣିଛ, ଆଲୋଚନା କର। ସମ୍ବାଦପତ୍ର ସବୁଠି ବାହାରିଛି ଷ୍ଟାଟିଷ୍ଟିକ୍ସ ଯେ ସାରା ଓଡ଼ିଶା ଏବଂ ଜାତୀୟ ସ୍ତରର ସମ୍ବାଦପତ୍ରରେ ମଧ୍ୟ ବାହାରିଛି, crime against women fell after BJP took over। ଅସତ୍ୟ ହେଇଥିବ ସମ୍ବାଦ ବି। ବସ ତ ଟେବୁଲରେ, ରେକର୍ଡ କାଗଜପତ୍ର ଧରି ଲେଖ, ତର୍କ ବିତର୍କ କର, ତାପରେ ଜାଣିବ ଯେ whether you are right or you are right। ଆଉ ଦ୍ୱିତୀୟ ବିଷୟ ହେଲା ଯେ କିଏ ଭୁଲ କିଏ ଠିକ ବିଷୟ ନୁହଁ। ପ୍ରସଙ୍ଗ ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ପ୍ରସଙ୍ଗ କମ୍ ହେଇଗଲା ଆମ ସମୟରେ, ତାଙ୍କ ସମୟରେ ବେଶୀ ବିଷୟ ନୁହଁ। ବିଷୟ ହେଉଛି ଯେ କ୍ରାଇମ୍ ଏଗେନଷ୍ଟ ୱିମେନ୍ ତାକୁ କେମିତି ଆମେ ରୋକିବା। ରୋକିବା ପାଇଁ ତ ଆଲୋଚନା ଦରକାର ଏବଂ ରୋକିବା ପାଇଁ ବିଧାନସଭାଠୁ ବଡ଼ ଫୋରମ୍ କେଉଁଠି ଅଛି? ଘଣ୍ଟ ବଜେଇବା ପାଇଁ ଏବଂ ବିଗୁଲ ବଜେଇବା ପାଇଁ, ଗିନି ବଜେଇବା ପାଇଁ, ହୁଇସିଲ ବଜେଇବା ପାଇଁ, ତୁରି ବଜେଇବା ପାଇଁ ବିଧାନସଭା ନୁହଁ। ସେଥିପାଇଁ ଲୋକ ନିର୍ବାଚିତ କରି ପଠେଇ ନାହାନ୍ତି। ଏଠି ଯାହା ବି ପ୍ରସଙ୍ଗ ଆସୁଛି, ଆମେ ସବୁ ପ୍ରସଙ୍ଗରେ ପ୍ରସ୍ତୁତ ଅଛୁ। କଂଗ୍ରେସ ପାର୍ଟି, ଆପଣ ବହୁତ ସଚେତନ ଗଣମାଧ୍ୟମର ବନ୍ଧୁମାନେ ଅଛନ୍ତି, ଆପଣଙ୍କର ମାଧ୍ୟମରେ ସେମାନଙ୍କୁ ଗୋଟେ ସନ୍ଦେଶ ପଠାଇବା ପାଇଁ ମୁଁ ଚାହେଁ। ସେମାନଙ୍କର ଆଚରଣ ନୂଆ ନୁହଁ। ନକାରାତ୍ମକ କାମ କରିକିରି ସମ୍ବାଦପତ୍ର ଗଣମାଧ୍ୟମର ଦୃଷ୍ଟି ଆକର୍ଷଣ କରିବାଟା ଭାରି ସହଜ। ସକାରାତ୍ମକ କାମ କରିକିରି ଦୃଷ୍ଟି ଆକର୍ଷଣ କରିବାଟା ଟିକେ କଠିନ। ସେମାନଙ୍କୁ ସହଜ ରାସ୍ତା ଦରକାର ଏବଂ ଟିକେ ଅଧ୍ୟୟନ ଫଧ୍ୟୟନ ବୋଧେ ନାହିଁ ତାଙ୍କର। ମୋର ଅଧ୍ୟୟନଟା ଟିକେ ଟ୍ରାନ୍ସମିଟ୍ କରୁଛି, ଯଦି ଚାହିଁବେ ଟିକେ ଶୁଣିପାରିବେ ଯେ ପ୍ରତ୍ୟେକ ଥର ଏମାନେ କରନ୍ତି, ଯେଉଁ ସରକାର ଥାଉ, ନିଜେ ସରକାରରେ ନ ରହିଲେ ଏଭଳିଆ ଅବରୋଧ କରନ୍ତି। ଭାବନ୍ତି ଅବରୋଧ କଲେ ଦୃଷ୍ଟିଗୋଚରକୁ ଆସିବୁ, ନିର୍ବାଚନ ମଣ୍ଡଳୀର ଲୋକ ପ୍ରଶଂସା କରିବେ ଏବଂ ପାର୍ଟି ବଢ଼ିବ। ଗୋଟିଏ ପରେ ଗୋଟିଏ ନିର୍ବାଚନରେ ଏଭଳିଆ 5 ବର୍ଷରେ ଯାହା କରିଥିଲେ, ତାଙ୍କର ଭୋଟ ସେୟାର କମି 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 ଯାଉଛି। 2024 ମସିହାରେ 13%କୁ ଓହ୍ଲେଇଗଲେ ଓଡ଼ିଶାରେ, ଓନ୍ଲି 13%। ଦିନ ଥିଲା 60% ଭୋଟ, 59% ଭୋଟ ପାଉଥିଲେ, ଅପ୍ରତିଦ୍ୱନ୍ଦ୍ୱୀ ଥିଲେ ଓଡ଼ିଶାରେ। ଆଜି ଅସ୍ତିତ୍ୱର ପ୍ରଶ୍ନ ଆସିଲାଣି। ଏଠି 82ଟା ବିଧାନସଭାରେ 5000 ଟଚ୍ କରିପାରିଲେ ନାହିଁ। ଗୁଡ଼ିଏ ନିର୍ବାଚନ ମଣ୍ଡଳୀରେ ନୋଟା ଠାରୁ ବି କମ୍। ଆଜିର ଯେଉଁ ଆଚରଣ, ଅତୀତର ଯଦି ରେକର୍ଡ ଦେଖିବେ ଯେ ଏଇଟା ରାସ୍ତା ନୁହଁ। ଭଲ ପରଫର୍ମାନ୍ସ କର, ଓଡ଼ିଶାର ପ୍ରସଙ୍ଗ ବିଧାନସଭାରେ ଉପସ୍ଥାପନା କର, ଓଡ଼ିଶାବାସୀ ଅନୁଭବ କରନ୍ତୁ ଯେ ଓଡ଼ିଶାର ପ୍ରସଙ୍ଗ ଇଏ ଦଳର ନେତାମାନେ ଉଠାଉଛନ୍ତି, ସେଟା ଲାଭ ଦେବ। ନହେଲେ ଏଇ ଡାଟା ପୁଣି ପରବର୍ତ୍ତୀ ନିର୍ବାଚନ ବେଳକୁ ସିଙ୍ଗଲ ଡିଜିଟ୍କୁ ଓହ୍ଲେଇ ନ ଆସୁ।